ରାଜଧାନୀ ଭୁବନେଶ୍ବର ପ୍ରତିଷ୍ଠା ଦିବସର ଶେଷ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ମନୋରମ ଦୃଶ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ଭୁବନେଶ୍ବର ରବିନ୍ଦ୍ର ମଣ୍ଡପ। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, police commissioner Soumendra Priyadarshi, Bhubaneswar mayor Sulochana Das, BMC commissioner Vijayamrita Kulange, ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ସାଧାରଣ ସମ୍ପାଦକ ସନତ ମିଶ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା ଭୁବନେଶ୍ୱର ବୃତ୍ତଚିତ୍ର। ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ 75ତମ ରାଜଧାନୀ ପ୍ରତିଷ୍ଠା ଦିବସର ଶେଷ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ସହରବାସୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ହୀରକ ଜୟନ୍ତୀର ଉଦ୍ଯାପନୀ ସନ୍ଧ୍ୟା ଆରମ୍ଭ ହୋଇଥିଲା। ଏହି ଅବସରରେ ଓଡ଼ିଆ ଭିନ୍ନକ୍ଷମ ବାଳିକା କ୍ରିକେଟ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏକ ଡାକ ଲେଫାଫା ଉନ୍ମୋଚନ ହୋଇଥିଲା। ଏହି ଡାକ ଲେଫାଫାକୁ ଓଡ଼ିଶା ଡାକ ସେବା ନିର୍ଦ୍ଦେଶକ ଏବଂ ଉପସ୍ଥିତ ଅତିଥିମାନେ ଉନ୍ମୋଚନ କରିଥିଲେ।
ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଦିନଟେ ଆଉ ଆମ ସମସ୍ତ ମାନେ ଭୁବନେଶ୍ୱରବାସୀ ଏବଂ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଜି ଯେଉଁ 75ତମ ଯେଉଁ ଦିବସଟା ଆଜି ଉଦଯାପନ ହେବାକୁ ଯାଉଛି ରାଜଧାନୀ ପ୍ରତିଷ୍ଠାର, ତାକୁ ସ୍ମରଣ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଡାକ ଲଫାଫା ଆଜି ରିଲିଜ୍ କରାଯାଇଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର 75 ରାଜଧାନୀର ହେଲା ଏବଂ ଏଇ ଗୋଟେ ପ୍ଲାଟିନମ୍ ଜୁବୁଲି ଆମେ ପାଳନ କରୁଛେ। ଏଇ ଭୁବନେଶ୍ୱର ଲମ୍ବା ଯାତ୍ରା, ସେଇଟା ଅନେକ ଲକ୍ଷ୍ୟ ଏବଂ ସୁନେଲି ସ୍ୱପ୍ନ ନେଇକରି ସହରର ପରିକଳ୍ପନା କରାଯାଇଥିଲା। ଯେଭଳି ଭାବରେ ଆମର ସେଇଟା ଯୋଜନାବଦ୍ଧ ନକ୍ସାରେ ଏଇଟା ଗୋଟେ ହେଇଥିଲା, ସହର ଏକଦମ ଭୟଙ୍କର, ସହରର ବିକାଶ ଦ୍ରୁତତର ହେବ ଏବଂ ଅନେକ ଆମେ ସେତିକି ଆଗେଇଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର ଆଜି ଯଦି ଶିକ୍ଷାର ହବ୍ସ ହେଇଛି, ଟେକ୍ନୋଲୋଜିର ହବ୍ସ ହେଇଛି, ସ୍ମାର୍ଟ ସିଟି ହେଇଛି, ବହୁତ କିଛି ଉନ୍ନତି ହେଇଛି।
ରାଜଧାନୀ ପ୍ରତିଷ୍ଠା ଦିବସ କଥା କହିବି ତାହେଲେ ଏଇଟା ଗୋଟେ ପିଓର ନଷ୍ଟାଲଜିଆ। ସାନବେଳୁ ଯଦିଓ ଭୁବନେଶ୍ୱରରେ ମୁଁ ଜନ୍ମ ହୋଇନାହିଁ, କିନ୍ତୁ ଭୁବନେଶ୍ୱର ସହିତ ଯେହେତୁ ବାପା ଏଠି ଜବ୍ କରୁଥିଲେ, ପର୍ସନାଲି ଏଇଟା ଓତପ୍ରୋତ ଭାବରେ ଜଡ଼ିତ। ଯଦି 25 ବର୍ଷ 28 ବର୍ଷ ତଳର ଭୁବନେଶ୍ୱର ଦେଖିବି, ଆ ଭିତରେ ସି ଚେଞ୍ଜ ହେଇଛି। ଭୁବନେଶ୍ୱର ଲୋକଙ୍କର ଭଲ ପାଇବା, ଯେଉଁ କହନ୍ତି ଭୁବନେଶ୍ୱରିଆମାନଙ୍କର ଭଲ ପାଇବା ପାଇଁ ସହର ଦିନକୁ ଦିନ ଗ୍ରୋ କରୁଛି।
ଏ ଟିମ୍ ବିଏମ୍ସିର ସୌଭାଗ୍ୟ କି ଏ ପ୍ରତିଷ୍ଠା ଉତ୍ସବ ପାଳନ କରିବାର ସୁଯୋଗ ଆମକୁ ମିଳିଛି। ଆଉ ସ୍ପେଶାଲି ଆପଣ ସମସ୍ତେ ଜାଣିଛନ୍ତି କି ଭୁବନେଶ୍ୱର ମାନେ ବିଭିନ୍ନ କ୍ଷେତ୍ରରେ ପୁରା ଦେଶରେ ସୁନାମ ହେବା ପାଇଁ ଯାଉଛି, ମାନେ ସ୍ପେଶାଲି ସ୍ପୋର୍ଟସ୍, କଲଚର ଆଣ୍ଡ ଆମେ ଭୁବନେଶ୍ୱର ଦେଖିବେ ୟୁନିକନେସ୍, ୟାର ଯେଉଁ ଗ୍ରିନରୀ ଅଛି, ଦେନ୍ ସଫାଇ ଅଛି, ତ ଇଏ ବି ଏକ ଗୋଟେ ଯେଉଁ ବାହାରେ ଲୋକ ଆସୁଛନ୍ତି ସବୁବେଳେ ଆପ୍ରିସିଏଟ୍ କରୁଛି। ତ ନିଶ୍ଚୟ ଟିମ୍ ବିଏମ୍ସି ଭୁବନେଶ୍ୱରକୁ ଏକ ପ୍ରପର ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପୁରା ଦିନରାତ ଆମେ କାମ କରିଛୁ।
କ୍ଲୋଜିଂ ସେରିମନି। କିନ୍ତୁ ଏଇ 75 ବର୍ଷରେ ଭୁବନେଶ୍ୱର ପ୍ରଥମେ ଥିଲା ଏନ୍ଏସି 1948 ମସିହାରେ, ତାପରେ 79ରେ ହେଲା ମ୍ୟୁନିସିପାଲିଟି, ତାପରେ 94ରେ ହେଲା ମ୍ୟୁନିସିପାଲ କର୍ପୋରେସନ୍। 94 ପରେ ପରେ 2016 ମସିହାରେ ଭୁବନେଶ୍ୱର ମାନ୍ୟତା ପାଇଲା ସ୍ମାର୍ଟ ସିଟି ହିସାବରେ। ତେଣୁ ଏହି କାର୍ଯ୍ୟକ୍ରମ ଯେଉଁ ଆଗେଇ ନେବା ପାଇଁ, ଯେଉଁ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଗଲା ରାଜଧାନୀ ପ୍ରତିଷ୍ଠା ଦିବସ କମିଟି, ସେ ତାର କରୁଥିଲା। ଏ ବର୍ଷଠାରୁ ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ସମନ୍ୱୟରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଇଠି ମୋର ଜନ୍ମ, ଯେଉଁ ମଣ୍ଡପରେ ଆମେ ବସିଛେ, ଅନତି ଦୂରରେ ମୋ ଜନ୍ମ। ସବୁଠୁ ସୌଭାଗ୍ୟ ହେଲା ଯେଉଁ ସହରରେ ଆପଣ ଜନ୍ମ, ଆଜି ସେ ସହରର ପୁଲିସ କମିଶନର। ଛୋଟିଆ ସହରଟି ଭୁବନେଶ୍ୱର।